କୌଣସି ସ୍ତ୍ରୀ ଆପଣା ସହିତ ସଂସର୍ଗ କରାଇବାକୁ କୌଣସି ପଶୁର ସମ୍ମୁଖରେ ଠିଆ ହେବ ନାହିଁ। ଲେବୀୟ 18:23। ଅର୍ଥାତ୍ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ତାହାଙ୍କ ସଦୃଶରେ, ତାହାଙ୍କର ଆତ୍ମା ଦେଇକି ଆମମାନଙ୍କ ପିତାମାତାଙ୍କ ଜରିଆରେ ଆମମାନଙ୍କୁ ତାହାଙ୍କ ପରି ବା ଆମ ପିତାମାତାଙ୍କ ପରି ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆଉ ତା ସହିତ ମଧ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି ଭାଇ ଭଉଣୀ, ପରିବାର, କୁଟୁମ୍ବ, ସମ୍ପର୍କୀୟ ଲୋକ ସବୁକିଛି। ତେଣୁ ବଡ଼ ହେଲା ପରେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ବିବାହ କରନ୍ତି। ତେଣୁ କୌଣସି ସ୍ତ୍ରୀ ଆପଣା ସହିତ ସଂସର୍ଗ କରାଇବାକୁ କୌଣସି ପଶୁର ସମ୍ମୁଖରେ ଠିଆ ହେବ ନାହିଁ, ଅର୍ଥାତ୍ କୌଣସି ପଶୁ ସହିତ ସଂସର୍ଗ କରିବ ନାହିଁ।